ଜୟ ଜଗନ୍ନାଥ। ମୁଁ ସୁମନ୍ତ କୁମାର। ରଥଯାତ୍ରା, ଜଗତର ନାଥ ଜଗନ୍ନାଥ, ବଡ଼ ଦେଉଳ, ବିଶ୍ୱର ବଡ଼ ଦେଉଳ ଜଗନ୍ନାଥ ଦେଉଳ ନାମରେ ପ୍ରସିଦ୍ଧ। କିନ୍ତୁ ଆମରି ଓଡ଼ିଆ ଭକ୍ତ ଯିଏକି ରଥଯାତ୍ରା, ଏକ ପ୍ରସିଦ୍ଧ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଅଟକେଇବା ପାଇଁ ହାଇକୋର୍ଟରେ ଆପିଲ କଲେ ଏବଂ ହାଇକୋର୍ଟ ତାଙ୍କୁ ଶୁଣିଲେ। ଆଉ ହାଇକୋର୍ଟର ଯାହା ବି ରେଜଲ୍ଟ ଆସିଲା, ତାପରେ କେସ୍ଟା ସୁପ୍ରିମକୋର୍ଟ ଗଲା। ମୁଁ ଆ ଭିତରେ କିଛି ଭଲକି ଜାଣିନି, ଭଲସେ ଜାଣିନି, ବଟ୍ ମୁଁ ଗୋଟେ ଭକ୍ତ ହିସାବରେ ମୁଁ କହିବାକୁ ଚାହୁଁଛି ଯେ ହିନ୍ଦୁ ଧର୍ମର, ସନାତନ ଧର୍ମର ଯେଉଁ ଆଇଡେଣ୍ଟିଟି, ଯେଉଁ ପରିଚୟ ଅଛି, ସିଏ ହେଉଛି ଜଗନ୍ନାଥ ମନ୍ଦିର। ଯଦି ଆମେ ହିନ୍ଦୁମାନେ ହିଁ ଜଗନ୍ନାଥଙ୍କ ବିପକ୍ଷରେ, ବିରୋଧରେ ରଥଯାତ୍ରା ହେବନି ବୋଲି ଅଟକେଇବା, ତାହେଲେ ଆମ ହିନ୍ଦୁ ଭାଇଙ୍କର ଯେଉଁ ଆଶା ବିଶ୍ୱାସ ଅଛି, ମୋତେ ମୋ ହାର୍ଟ ଭିତରେ ଲାଗିଛି। କିନ୍ତୁ ଯଦି ସରକାର କହିଥିଲେ ଯେ ରଥଯାତ୍ରା କାମ ଷ୍ଟାର୍ଟ କରାଯାଉ, ରଥ ତିଆରି କରାଯାଇଥିଲା, ରଥ ତିଆରି ଷ୍ଟାର୍ଟ ହେଇଥିଲା, ଅଲମୋଷ୍ଟ ରଥ ତିଆରି ସରିଯାଇଛି ଏବଂ କରୋନାକୁ ନେଇ, କରୋନା ମହାମାରୀକୁ ନେଇ ରଥଯାତ୍ରା ରୋକିବା ପାଇଁ କିଛି ଲୋକେ ଆବେଦନ କଲେ। ସେଥିପାଇଁ ସେବାୟତ 800 ଲୋକ ସେବାୟତ ଥିଲେ, ତାଙ୍କର କୋଭିଡ଼ ଟେଷ୍ଟ କରାଗଲା ଏବଂ ସମସ୍ତଙ୍କର ନେଗେଟିଭ୍ ଆସିଲା। ସେମାନେ ଏକ ଗୁହାରି ଜଣାଇଲେ ସରକାରଙ୍କୁ ଯେ ଜଗନ୍ନାଥଙ୍କୁ ଆମେ ସେବାୟତ ଯେତେ ଅଛନ୍ତି, 800 ସେବାୟତ ଅଛନ୍ତି, ସେମାନେ ଜଗନ୍ନାଥ ରଥକୁ ଟାଣି ମାଉସୀ ମା ଘରକୁ ନେବେ ବୋଲି। କିନ୍ତୁ ସେଥିପାଇଁ ତାଙ୍କର ଟେଷ୍ଟ ବି ସରକାର କଲେ, ସବୁକିଛି କଲେ। କଲା ପରେ ଏବେ କେସ୍ ଯାଇକି ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ଯେକୌଣସି କେସ୍କୁ ନେଇକି ରାତି ଅଧରେ ଫଇସଲା କରିଦିଏ। କିନ୍ତୁ ଯେହେତୁ ହିନ୍ଦୁ ଧର୍ମ, ଜଗନ୍ନାଥ ମନ୍ଦିର, ତାକୁ ଫଇସଲା କରିବା ପାଇଁ ସୁପ୍ରିମକୋର୍ଟ ମଣ୍ଡେ ଟାଇମ୍ ନେଇଗଲେ। ହେଇପାରିଥାନ୍ତା ସେଇଦିନ, ହେଇପାରିଥାନ୍ତା କି ସୁପ୍ରିମକୋର୍ଟ ରବିବାର ଦିନ ବି ଫାଇନାଲ୍ କରିପାରିଥାନ୍ତେ ରାତି ଅଧରେ ଉଠିକି। ଯଦି କୌଣସି ବ୍ୟକ୍ତି ପାଇଁ କୌଣସି ଏକ ସମସ୍ୟାର ସମାଧାନ ପାଇଁ ସୁପ୍ରିମକୋର୍ଟ ରାତି ଅଧରେ ସୁପ୍ରିମକୋର୍ଟ ଦ୍ୱାର ଖୋଲି ପାରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଇଁ କାହିଁ ଖୋଲିପାରିବ ନାହିଁ? ମୁଁ ଓଡ଼ିଶାବାସୀଙ୍କୁ ଏତିକି ଜଣାଉଛି ନମସ୍କାର କରି ଯେ ଆପଣମାନେ କ'ଣ ଚାହୁଁଛନ୍ତି କମେଣ୍ଟ ଲେଖି ଜଣାନ୍ତୁ। ଆଉ ଏବଂ ପ୍ରତ୍ୟେକ ଓଡ଼ିଆ ଭାଇ, ଓଡ଼ିଆ ଭଉଣୀ, ସାରା ବିଶ୍ୱ ଚାହିଁଥିଲେ ଆମେ ଜଗନ୍ନାଥଙ୍କର ରଥଯାତ୍ରା ହୁଏତ କୋଭିଡ଼-19 ପାଇଁ ଆମେ ସେଠିକି ଯାଇ ନପାରୁ, କିନ୍ତୁ ଆମେ ଟିଭିରେ ଲାଇଭ୍ ଦେଖିପାରିବୁ ଜଗନ୍ନାଥଙ୍କୁ। କିନ୍ତୁ ସେ ଆଶା ଆଶାରେ ଅଛି, ଫାଇନାଲ୍ ତ ହେଇନି, ବଟ୍ ଆଶାରେ ଅଛି। ଦେଖାଯାଉ କ'ଣ ହେଉଛି, ସୁପ୍ରିମକୋର୍ଟ କ'ଣ ଅର୍ଡ଼ର ଦେଉଛନ୍ତି ଆଉ ଜଗନ୍ନାଥଙ୍କ ଇଚ୍ଛା କ'ଣ ଅଛି। ସେଇ ଜଗନ୍ନାଥଙ୍କୁ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ଯେ ସିଏ ଆର କିଛି ସମସ୍ୟାର ସମାଧାନ କାଢ଼ନ୍ତୁ। ଜୟ ଜଗନ୍ନାଥ।